ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଆଗ ଦେଇ ରେଳବାଇର ତୃତୀୟ ଲାଇନ୍ ଯିବା ଲାଗି ଚାଲିଛି କାମ। ଏହାଦ୍ୱାରା ମନ୍ଦିରର ସିଂହଦ୍ୱାର ନଷ୍ଟ ହେବା ସହିତ ମନ୍ଦିରକୁ ଯିବା ଆସିବା ବାଟ ବନ୍ଦ ହୋଇଛି। ରେଳଧାରଣା ମନ୍ଦିର ସାମ୍ନା ଦେଇ ଯିବାକୁ ଥିବା ବେଳେ ଏହାଦ୍ୱାରା ଭକ୍ତ ଓ ସାଧାରଣ ଲୋକଙ୍କର ଯାତାୟାତ ନେଇ ବାଧା ଦେଖାଦେଇଛି। ଏଇଥିପାଇଁ ମନ୍ଦିରର ସିଂହଦ୍ୱାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ସମେତ ଅନେକ ଦୋକାନ ଘର ଭଙ୍ଗାଯିବା ପାଇଁ ରେଳବାଇ ଚିହ୍ନଟ କରିଛି। ମଝିଘରିଆଣୀ ମନ୍ଦିରର ଅତି ନିକଟରେ ରେଳ ଚଳାଚଳ କଲେ ଏହି ପ୍ରାଚୀନ ପୀଠ ପ୍ରତି ମଧ୍ୟ ବିପଦ ରହିଥିବା କହିଛି ମନ୍ଦିର କମିଟି। ଅନ୍ୟପଟେ ଏନେଇ ଦୋକାନୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ରେଳବାଇର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥାର୍ଡ଼ ଲାଇନ୍ ଆସିବ ବୋଲିକି ଟିଟଲାଗଡ଼ଠୁ ବିଜୟନଗର ପର୍ଯ୍ୟନ୍ତ ଯେଉଁ ଥାର୍ଡ଼ ଲାଇନ୍ଟା ଆସୁଛି, ତା ଦ୍ୱାରା ଏ ମନ୍ଦିର ମୁହଁ ବାଟ ଦେଇକିରି ଯିବ ବୋଲିକିରି ଇଏ ଆମକୁ ଉଠେଇ ଦିଅ ବୋଲିକି ମନ୍ଦିର ଅର୍ଡ଼ର ଦେଲେ। ତାପରେ ରେଳବାଇ ମନ୍ଦିରକୁ ଅର୍ଡ଼ର ଦେବା ଯୋଗୁଁ ଆମକୁ ଉଠେଇବା ପାଇଁ କହୁଛନ୍ତି। ଏବେ ଆମର ଏ ଲାଇନ୍ରେ 12ଟା ଦୋକାନ କ୍ଷତିଗ୍ରସ୍ତ ହେଉଛି। ସମସ୍ତଙ୍କର ପରିବାର ପ୍ରତିପୋଷଣ କରିବାର ଏବେ ତ କରୋନା ଯୋଗୁଁ ଆମକୁ ଅସଲ ବଡ଼ ଡିଫିକଲ୍ଟରେ ବଞ୍ଚୁଥିଲୁ। ଏଇଟା ଆମକୁ ବେଡ଼ି ଉପରେ କରଡ଼ା ସଦୃଶ ମାଡ଼ ହେଉଛି। ଆଉ
ସେ ଥାର୍ଡ଼ ଲାଇନ୍ ଦ୍ୱାରା ଆମର ଭକ୍ତମାନଙ୍କର ବହୁତ ସମାଗମ ହେବାଟା ବହୁତ ଅସୁବିଧା ହେବ ଏବଂ ଯେଉଁ ରାସ୍ତା ପୁରୁଣା ହିସାବରେ ଥିଲା, ସେ ରାସ୍ତାଟା ପୁଣି ରାମଚନ୍ଦ୍ରକୁ କନେକ୍ଟିଂ ଥିଲା, ରାମଚନ୍ଦ୍ରପୁରକୁ, ସେ ରାସ୍ତାଟା ବି ବନ୍ଦ ହୋଇଯାଉଛି ଏବଂ ଭକ୍ତମାନେ ଯେଉଁ ପଟରୁ ଆସିବେ ସେ ପଟରୁ ଯିବାକୁ ପଡ଼ିବ। କିନ୍ତୁ ଏପଟେ ସେପଟେ ଯେଉଁଟା ଆଗ ଯେଉଁ ରାସ୍ତା ଗୁଡ଼ାକ ଖୋଲା ଯାଇଥିଲା, ସେ ସୁବିଧା ଭକ୍ତମାନଙ୍କ ପାଇଁ ହେଇପାରିବନି। ପ୍ରତିବାଦ କଲା ପରେ ସେ ରେଲୱେ ବାଲା ବି ତାଙ୍କୁ ଅପିଛନ୍ତି। ଅପିକି ସେ ଡିପ୍ କଲା ପରେ ହିଁ ଟ୍ରେନ୍ ଲାଇନ୍ଟା ଲେଇଂ କରିବ ବୋଲିକି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।